ମାନବର ଅତୁଳନୀୟ ସମ୍ପଦ। ଏକଦା ରାଜା ତାଙ୍କର ମନ୍ତ୍ରୀଙ୍କ ସହିତ ଗନ୍ଧମାର୍ଦ୍ଦନ ପର୍ବତରେ ବୁଲୁଥାନ୍ତି। ସେଠାରେ ବହୁ ସୁଗନ୍ଧିତ ପୁଷ୍ପ ଓ ଔଷଧୀୟ ବୃକ୍ଷ ଥିଲା। ଏହି ପର୍ବତର ନୈସର୍ଗିକ ଶୋଭା ଦେଖି ରାଜା ମୁଗ୍ଧ ହୋଇଗଲେ। ସେମାନେ ଦୃଶ୍ୟରାଜି ଉପଭୋଗ କରୁ କରୁ ଆଗକୁ ଚାଲିଥାନ୍ତି। କିଛି ବାଟ ଗଲା ପରେ ଦେଖିଲେ ଏକ ପଥର ଉପରେ ଜଣେ ସାଧୁ ବସିଛନ୍ତି। ଶୀତକାଳଟାରେ ପୁଙ୍ଗୁଳା ଦେହରେ ବସିଥିବା ସାଧୁଙ୍କୁ ଦେଖି ରାଜା ନିର୍ଦ୍ଦେଶ ଦେଲେ ଆସନ୍ତାକାଲି ଗରମ ପୋଷାକ ଆଣି ସାଧୁଙ୍କୁ ଦେବା ପାଇଁ। ସୁତରାଂ ରାଜାଦେଶାନୁସାରେ ପରଦିନ ସାଧୁଙ୍କ ପାଖରେ ଏକ କମ୍ବଳ ଓ କିଛି ସୁନା ମୋହର ପହଞ୍ଚିଲା। ହେଲେ ସାଧୁ ଏହାକୁ ନେବା ପାଇଁ ମନା କରିଦେଲେ। ଏହି କଥା ମନ୍ତ୍ରୀ ଫେରିଯାଇ ରାଜାଙ୍କୁ ଜଣାଇଦେଲେ। ଏବେ ରାଜା ଭାବିଲେ ବୋଧହୁଏ ସନ୍ନ୍ୟାସୀ ଜଣକ ଆହୁରି ଅଧିକ ଦାମର କମ୍ବଳ ଓ ଅଧିକ ସୁନା ମୋହର ଚାହୁଁଛନ୍ତି। ଏହାପରେ ରାଜା ନିଜେ ଏକ ସୁନା ଥାଳିରେ ଅଧିକ ସଂଖ୍ୟକ ସୁନା ମୋହର ଓ ସବୁଠୁ ଅଧିକ ଦାମର କମ୍ବଳ ନେଇ ସାଧୁବାବାଙ୍କ ନିକଟରେ ପହଞ୍ଚିଲେ। ଏଥର ସାଧୁବାବା ଅତି ନମ୍ର ଭାବରେ ରାଜାଙ୍କୁ କହିଲେ, ମହାରାଜ, ଆପଣଙ୍କର ଏହି ଉପହାର ମୋତେ କି ସୁଖ ଦେଇପାରିବ? ମୋ ମନର ରାଜ୍ୟ ଆପଣଙ୍କର ରାଜ୍ୟଠାରୁ ଢେର ବଡ଼। ମୁଁ ମୋର ସିଦ୍ଧି ପ୍ରଭାବରୁ ଯେକୌଣସି ପର୍ବତକୁ ସୁନାର ପର୍ବତରେ ପରିଣତ କରିଦେଇପାରିବି। ସୁତରାଂ ମୋର କ'ଣ ଅଭାବ ଅଛି ଯେ ଆପଣଙ୍କଠାରୁ ଏ ଭିକ୍ଷା ନେବି? ଅନାବିଳ ଆନନ୍ଦଠାରୁ ଶ୍ରେଷ୍ଠ ଆନନ୍ଦ ଏ ଧରାରେ କିଛି ନାହିଁ। ସାଧୁଙ୍କ ମୁହଁରୁ ଏଭଳି କଥା ଶୁଣି ରାଜା ଲଜ୍ଜିତ ହୋଇ ଫେରି ଆସିଲେ। ସେଦିନ ମନେ ମନେ ସେ ସାଧୁବାବା କହିଥିବା ସେଇ ସୁନା ପର୍ବତ କଥା ଭାବୁଥାନ୍ତି। ଆଉ ଦିନେ ରାଜା କାହାରିକୁ କିଛି ନ କହି ସାଧୁବାବାଙ୍କ ପାଖରେ ପହଞ୍ଚିଲେ। ସାଧୁବାବାଙ୍କୁ କହିଲେ, ମହାଭାଗ, ଆପଣ ସେଦିନ କହିଥିଲେ ଯେ ତପ ପ୍ରଭାବରୁ ଆପଣ ଯେକୌଣସି ପର୍ବତକୁ ସୁନାର ପର୍ବତ କରିଦେଇ ପାରନ୍ତି। ଏବେ ଆପଣ ଯଦି ମୋ ପାଇଁ ଗୋଟିଏ ଛୋଟ ପାହାଡ଼କୁ ସୁନା କରିଦିଅନ୍ତେ, ତେବେ ମୁଁ ଆପଣଙ୍କ ନିକଟରେ ଚିରଋଣୀ ହୋଇ ରହିଯାଆନ୍ତି। ଏଥର ସାଧୁବାବା ହସି ହସି କହିଲେ, ଏତେ ସୁନା ନେଇ ଆପଣ କ'ଣ କରିବେ? ରାଜା ଉତ୍ତର ଦେଲେ, ମୁଁ ସେହି ସୁନା ବିକ୍ରି ଧନରେ ଏକ ବିଶାଳ ସେନାବାହିନୀ ଗଠନ କରି ତା ସାହାଯ୍ୟରେ ଅନେକ ରାଜ୍ୟ ଜୟ କରି ଏକ ବିଶାଳ ସାମ୍ରାଜ୍ୟର ଅଧିକାରୀ ହୋଇପାରନ୍ତି। ସାଧୁବାବା କହିଲେ, ତେବେ ଠିକ୍ ଅଛି, ଆପଣଙ୍କ କହିବା ଅନୁଯାୟୀ ସମ୍ମୁଖରେ ଥିବା ପାହାଡ଼କୁ ସୁନା କରିଦେଉଛି। ହେଲେ ଗୋଟିଏ ସର୍ତ୍ତରେ, ଆପଣଙ୍କୁ ମୋ ନିକଟକୁ ପ୍ରତିଦିନ ଆସିବାକୁ ହେବ। ଏବେ ସାଧୁଙ୍କ ସର୍ତ୍ତ ପୂରଣ କରିବା ପାଇଁ ପ୍ରତ୍ୟହ ରାଜା ସାଧୁଙ୍କ ନିକଟକୁ ଆସୁଥାନ୍ତି। ଦେଖୁ ଦେଖୁ 2 ମାସ ବିତିଗଲାଣି। ରାଜାଙ୍କୁ ସାଧୁ ରହୁଥିବା ସ୍ଥାନର ବାତାବରଣ ଏତେ ଭଲ ଲାଗିଲାଣି ଯେ ରାଜା ଆଉ ଉଆସକୁ ଫେରିବାକୁ ଇଚ୍ଛା କରୁନାହାନ୍ତି। ସର୍ତ୍ତର ଅବଧି ବି ପୂରଣ ହେବାକୁ ବସିଲାଣି। ଏଥର ସାଧୁ ବାବା ରାଜାଙ୍କୁ କହିଲେ, ଏବେ କୁହନ୍ତୁ ରାଜନ, ଆପଣ କେଉଁ ପାହାଡ଼କୁ ସୁନା କରିବାକୁ ଚାହୁଁଛନ୍ତି? ହେଲେ ରାଜା ନିରୁତ୍ତର ରହିଲେ। ପୁନଶ୍ଚ ସାଧୁ ସେଇ ଏକା ପ୍ରଶ୍ନ ପଚାରିବାରୁ ରାଜା କାଲିକୁ କହିବେ ବୋଲି କହି ରାଜ ଉଆସକୁ ଫେରିଗଲେ। ପରଦିନ ରାଜା ଏକ ଅଦ୍ଭୁତ ବେଶରେ ସାଧୁ ବାବାଙ୍କ ପାଖରେ ପହଞ୍ଚିଗଲେ। ଏହି ବେଶ ଥିଲା ରାଜାଙ୍କର କୌପିନଧାରୀ ସନ୍ଥ ବେଶ। ଏହା ଦେଖି ସାଧୁ ବାବା ପଚାରିଲେ, ଏ କି ବେଶ? ଆପଣ ଆଉ କ'ଣ ସୁନା ପାହାଡ଼ ଚାହାନ୍ତି ନାହିଁ? ରାଜା କହିଲେ, ନା, ମୋର ଧନ ସମ୍ପତ୍ତି କି ସାମ୍ରାଜ୍ୟ ଲୋଡ଼ା ନାହିଁ, ଲୋଡ଼ା କେବଳ ଯଶ। ଆପଣ ଯେଭଳି ଆପଣଙ୍କର ପ୍ରତିଭା ବଳରେ ମୋର ଜୀବନଧାରାକୁ ବଦଳାଇ ଦେଇପାରିଲେ, ମୁଁ ଯଦି ସେଇଭଳି ଅନ୍ୟମାନଙ୍କର ଜୀବନଧାରାକୁ ବଦଳାଇ ଭଲ ବାଟକୁ ଆଣିପାରିବି, ସେଇ ହେବ ମୋର ମଣିଷ ପଣିଆ। କେବଳ ମୋର ସେହି ଯଶ ଟିକକ ଲୋଡ଼ା, ଯାହାକୁ ନେଇ ଆପଣ ଯଶସ୍ୱୀ ହୋଇପାରିଛନ୍ତି। ଏଥିରୁ ଶିକ୍ଷା ମିଳେ, ଯଶ ହିଁ ମାନବର ଅତୁଳନୀୟ ସମ୍ପଦ। ବନ୍ଧୁଗଣ, କାହାଣୀଟି କିପରି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।